ଏଠାରେ ଆମେ ଗ୍ରାମବାସୀ ସମସ୍ତେ ଏକମତ ହେଇ ଦୃଢ଼ ସ୍ୱର ଉତ୍ତୋଳନ କରୁଛୁ କି କୌଣସି ପ୍ରାଇଭେଟ କମ୍ପାନୀ କିମ୍ବା ସରକାରୀ କମ୍ପାନୀ, ବେସରକାରୀ କମ୍ପାନୀକି ଆମେ ଦବୁ ନାହିଁ। ଆମ ଭିଟା ମାଟିକୁ ଆମେ ଛାଡ଼ିବୁ ନାହିଁ। ଆମ ଭିଟା ମାଟିକୁ ଆମେ ଛାଡ଼ିବୁ ନାହିଁ। ଜୀବନ ଯାଉ ପଛେ ଆମ ଭିଟା ମାଟିକୁ ଛାଡ଼ିବୁ ନାହିଁ।
ତାଳଚେରର AQI level ଯେତେବେଳେ ଭାରତ ବର୍ଷରେ ନମ୍ବର 1ରେ ଅଛି, ଏଇଭଳିଆ ପରିସ୍ଥିତିରେ ସରକାର ଗୋଟେ ମାଇନ୍ସ ପୁଣି ଗୋଟେ କରିକିରି ଆମକୁ ହନ୍ତସନ୍ତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଏହା ଠିକ୍ ଜିନିଷ ନୁହେଁ।
ଆମେ ଏମିତି ଜାଗା କୋଉଠି କ'ଣ ପାଇବୁନି। ଆମେ ଏଇଠି ଜାଗା ଛାଡ଼ି କୁଆଡ଼େ ଯିବୁ ଆମେ?
ଯିଏ ଆସୁଛନ୍ତି, ଆମକୁ କେହି କିଛି କହିନାହାନ୍ତି, ହେଲେ ବି ସେ ଖବର ଦେଉଛନ୍ତି, ହେଲେ ଆମେ କାହାକୁ ଦେବୁନୁ ଗାଁ।
ଯଦି ପୋଲିସ ପ୍ରଶାସନର ମାନେ ଜୋର ଦେଖେଇ ଯଦି ଗାଁ
ପୋଲିସ ଆମକୁ ନଉ ବାନ୍ଧିକିନି, ହେଲେ ଆମେ ଛାଡ଼ିବୁନୁ।
କ'ଣ କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଆମ ପରିବାର ପୁଅ ନାତି ଅସୁବିଧା ପାଇବେ, ଆମ ଡିହ ବାରି ଯିବ ଯେ ଅସୁବିଧା ପାଇବୁ, ସବୁଥିରେ ଆମେ ଅସୁବିଧା।
କମ୍ପାନୀକି ବିରୋଧ କରିବା ମାନେ ଆମ ପିଲାମାନେ ଏଠି ବହୁତ ଶାନ୍ତିରେ ଅଛନ୍ତି। ଯୋଉଠୁ ଖଟିକି ମୁଁ ଉଲଟା ଲାଗିକି ଆଇଲେ ଖାଇକି ଶାନ୍ତିରେ ବି। ଏଠୁ ଛାଡ଼ିକି ଆମେ କୁଆଡ଼େ ଯିବୁ? ପିଲାମାନଙ୍କର ସବୁ ଅସୁବିଧା, ଆମେ ନଥାଉ ପଛେ ଖାଇଲେ ବହୁତ ଶାନ୍ତିରେ ଅଛୁ। ଏ ମାଟି ଛାଡ଼ି ଆମେ କୁଆଡ଼େ ଯିବୁ? ଜୀବନ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ମାଟି ଛାଡ଼ି
କହିଛନ୍ତି।
ଆମେ ମରିବୁ ପଛେ ଆମ ଭିଟା ମାଟି କମ୍ପାନୀ କି ଦେବୁ ନାହିଁ।
ମରିବୁ ପଛେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକି ଆମେ ବିଲକୁଲ ଦେବୁନି, କାହାକୁ ଦେବୁନି। MCL ହଉ, ଯିଏ ହଉ, XYZ ଯିଏ ବି ହଉ।
ବର୍ତ୍ତମାନ ଆମେ ଅଛୁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମ ପଞ୍ଚାୟତରେ, ଯେଉଁଠିକି ଏହି ଗାଁର ଲୋକମାନେ ଗୋଟିଏ ପ୍ରାଇଭେଟ୍ କମ୍ପାନୀକୁ ତୀବ୍ର ବିରୋଧ କରିଛନ୍ତି ଏବଂ ଶପଥ କରିଛନ୍ତି ଯେ ପ୍ରାଇଭେଟ୍ କମ୍ପାନୀକୁ ତାଙ୍କ ଗାଁରେ ପୁରାଇ ଦେବେ ନାହିଁ। ତେବେ କ'ଣ ରହିଛି କାରଣ, କାହିଁକି କମ୍ପାନୀ ପ୍ରତି ତୀବ୍ର ବିରୋଧ ରହିଛି ଗ୍ରାମବାସୀମାନଙ୍କର, ଏ ନେଇ ଆମେ ଅଧିକ ଆଲୋଚନା କରିବା ଏବଂ ଗ୍ରାମବାସୀଙ୍କର ସମସ୍ୟା କଥା ଏବଂ ତାଙ୍କ ମୁହଁରୁ କ'ଣ ପାଇଁ କମ୍ପାନୀକୁ ବିରୋଧ କରାଯାଉଛି ପ୍ରତିକ୍ରିୟା ମଧ୍ୟ ଶୁଣିବା। ତେବେ ଦର୍ଶକ ବନ୍ଧୁ, ଧରମପୁର ଗାଁ ଭିତରେ ଆମେ ରହିଛୁ ଏବଂ କିଛି ମା ମାନେ ରହିଛନ୍ତି, ମା ମାନଙ୍କର ପ୍ରତିକ୍ରିୟା ନେବା। କ'ଣ ପାଇଁ ବିରୋଧ କରୁଛନ୍ତି ଏ ଯେଉଁ ପ୍ରାଇଭେଟ୍ କମ୍ପାନୀକୁ?
ଆମେ ଏଇ ଜାଗା ଛାଡ଼ିବୁନି ବୋଲି ଆମେ ବିରୋଧ କରୁଛୁ।
କ'ଣ କାରଣ କ'ଣ?
ଆମେ ଏଇଭଳିଆ ଗାଁ ଆଉ କୋଉଠି ଗଲେ ସେ ଅସୁବିଧା ସବୁଠେ ପାଇବୁ। ଆମେ ଏଇ ଗାଁ ଛାଡ଼ିଲେ ଆଉ ସୁବିଧା ଏଇଭଳିଆ ପାଇପାରିବୁ ନାହିଁ।
ସେ କମ୍ପାନୀ ଆପଣଙ୍କ ଗାଁକୁ ଆସିଥିଲା?
କମ୍ପାନୀ ଆସିନି, ହେଲେ କିନ୍ତୁ ବାହାରେ ଡ୍ରିଲ୍ କରିବା ପାଇଁ ମେସିନ୍ ପଠେଇ ଦେଇଥିଲା ଯେ ତାପରେ ଆମେ ତାକୁ ଇଏ କରିକିନି ଭଗେଇ ଦେଇଛୁ।
ଏ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଡ୍ରିଲ୍ କରିବ ବୋଲି?
ହଁ, ଧରମପୁର ଗ୍ରାମ ପଞ୍ଚାୟତରେ।
ଆଚ୍ଛା, ଏଇ ଯେଉଁ ମାଟି ତଳେ କ'ଣ ସବୁ କୋଇଲା ଗଚ୍ଛିତ ହେଇକି ଅଛି?
କୋଇଲା ଅଛି ବୋଲି ସେମାନେ କହୁଛନ୍ତି, ହେଲେ କିନ୍ତୁ ଆମେ ତ କେବେ ଜାଣିନୁ କୋଇଲା ଅଛି ବୋଲି।
ଜଣାପଡ଼ିଛି।
ଜଣା ପଡ଼ିଛି ତାଙ୍କର, ସେଥିପାଇଁ ସେ ଆସିଛନ୍ତି। ଆଉ ହେଲେ ଗାଁରେ ତ କିଛି ଯୋଉ ଇଏ କରିନାହାନ୍ତି, ମିଟିଂ କରିକିନି କିଛି କାହାକୁ କହିନାହାନ୍ତି। ସେ ମନେ ମନେ ଆସିକିରି ଯୋଉ ଜୋର ଜବର ପଶିକିନି ଏମିତିଆ କରୁଛନ୍ତି ଆଉ।
ଆଚ୍ଛା, ଆପଣମାନେ ଏଇ ଯେଉଁ ପରିବେଶଟି ଯଦି କମ୍ପାନୀ ଯଦି ଆପଣମାନଙ୍କର ଗାଁକୁ ଯଦି ନେଇଗଲେ, ପରିବେଶଟି ଆଉ କେଉଁଠି ପାଇବେ?
ନାଇଁ ତ, ଆମେ ଜାଗା କୋଉଠି ପାଇବୁନି। ଆମେ ଏମିତି ଜାଗା କୋଉଠି କ'ଣ ପାଇବୁନି। ଆମେ ଏଇଠି ଜାଗା ଛାଡ଼ି କୁଆଡ଼େ ଯିବୁ ଆମେ? ଆମେ ଏଇଥିପାଇଁ ଆମେ ରାଜି ନାହିଁ ଆମେ ଦେବା ପାଇଁ।
ଆପଣଙ୍କର ଏଇ ଭିଟା ମାଟି?
ହଁ, ଆମେ ଭିଟା ମାଟି ଆମେ ରହିବୁ।
କେତେ ବର୍ଷ ହେଇଯିବ ଏଇ ଗାଁ?
ଏ କେତେ ବର୍ଷ, ବୁଢ଼ା ବୁଢ଼ୀ ଅମଳରେ ସେ ରହିଗଲେଣି, କେତେ ବର୍ଷ ହେଲା ଆମେ ଜାଣିଛୁ ଆଉ।
ବର୍ଷ ପାଖାପାଖି।
ଆଉ ବୁଢ଼ା ବୁଢ଼ୀ ଅମଳ ରହିଥିଲା, ଆମେ ଆଉ ଜାଣିଛୁ।
ଆପଣମାନେ ପଣ କରିଛନ୍ତି ଯେ କମ୍ପାନୀକୁ ଗାଁ
ଆମେ ଦେବୁନୁ ଗାଁ କମ୍ପାନୀ।
ଏଇ ଯେଉଁ ଅନେକ ସମୟରେ ମିଟିଂ ମଧ୍ୟ ହେଲାଣି।
ମିଟିଂରେ ଆଟେଣ୍ଡ କରୁଛୁ, ହେଲେ ଗାଁ ଆମେ କାହାକୁ ଦେବୁନୁ। MCL ଦେବୁନି କି ସେ କମ୍ପାନୀ ଦେବୁନି, କାହାକୁ ଦେବୁନି।
ପ୍ରାଇଭେଟ୍ କମ୍ପାନୀକୁ ବି ଦେବେନି?
ନା, କାହାକୁ ଦେବୁନୁ। ଆମେ ଏମିତି ଗାଁରେ ପାଇବୁନି କୌଣସିଟେ। ଆମକୁ ଯଦି ମାନେ ଯିଏ ଆସୁଛନ୍ତି, ଆମକୁ କେହି କିଛି କହିନାହାନ୍ତି, ହେଲେ ବି ସେ ଖବର ଦେଉଛନ୍ତି, ହେଲେ ଆମେ କାହାକୁ ଦେବୁନୁ ଗାଁ ହେଲା।
ଗାଁ ଲୋକଙ୍କ ସହିତ କିଛି ମିଟିଂ ହେଇନି କିଛି ଗାଁର ଯେଉଁ କମ୍ପାନୀର?
ନା।
କିଛି ଏମିତି ମିଟିଂ ଆଚ୍ଛା, ଯଦି ପୋଲିସ ପ୍ରଶାସନର ମାନେ ଜୋର ଦେଖେଇ ଯଦି ଗାଁ ନେବା ପାଇଁ ଚାହିଁବେ?
ନା। ପୋଲିସ ଆମକୁ ନଉ ବାନ୍ଧିକିନି, ହେଲେ ଆମେ ଛାଡ଼ିବୁନୁ।
କ'ଣ କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଆମ ପରିବାର ପୁଅ ନାତି ଅସୁବିଧା ପାଇବେ, ଆମ ଡିହ ବାରି ଯିବ ଯେ ଅସୁବିଧା ପାଇବୁ, ସବୁଥିରେ ଆମେ ଅସୁବିଧା।
ଆଜ୍ଞା, ଏଇ ଯେଉଁ କମ୍ପାନୀକୁ କାହିଁକି ଆପଣମାନଙ୍କର ତୀବ୍ର ବିରୋଧ ରହୁଛି?
ଆମେ ଆମ ଗାଁ ପିଲା ଛୁଆ ସବୁ ଆମେ ଛାଡ଼ି କୁଆଡ଼େ ଯିବୁ? ଗାଁ କମ୍ପାନୀ କେବେ ବି ତ ଗାଁକୁ ଆସୁନି। କମ୍ପାନୀ ଇଏ କରିବା ପାଇଁ ଭିତରିଆ କ'ଣ ଧରି କରୁଛି, ଖାଲି ଗାଡ଼ି ଗୁଡ଼ା ଭର୍ତ୍ତି କରୁଛି, ଇଏ କରିବା ପାଇଁ ଚାହୁଁଛି ଗାଁକୁ ନେଇଯିବୁ କି କ'ଣ। ଗାଁ ଲୋକଙ୍କର ସୁବିଧା ସୁଯୋଗ କିଛି ବୁଝିନା କରିବା ଦରକାର। ଆଉ ଖାଲି ମନେ ମନେ କହୁଛି, ଖାଲି କ'ଣ ମନେ ମନେ ଗାଁଟା ଦେଇଦେବେ କି ସବୁ?
କେବେ ବି ତ ଦିଆଯିବନି ନା। ଆଉ ବହୁତ ଅସୁବିଧା ହେଉଛି। ତମେ ଭିତରିଆ ଲୋକଙ୍କୁ ଧରିକିନା ଖାଲି କହୁଛ ଆମେ ଗାଁ ନେଇଯିବୁ। ଆମେ ଗାଁରେ ରହିଛୁ ଶହ ଶହ ବର୍ଷ ହେଲା। ଆମ ବାପା ଜେପା ସମସ୍ତେ ରହିଛନ୍ତି ନା, ଆମେ ଆଜି ଆଇଛୁ ଯେ ଛାଡ଼ି ଦେଇକି ଗାଁ ଯିବୁ?
କ'ଣ ପାଇଁ ବିରୋଧ କରୁଛନ୍ତି ଏଇ ଯେଉଁ କମ୍ପାନୀକୁ ଆପଣଙ୍କ ଗାଁରେ?
କମ୍ପାନୀ କି ବିରୋଧ କରିବା ମାନେ ଆମ ପିଲାମାନେ ଏଠି ବହୁତ ଶାନ୍ତିରେ ଅଛନ୍ତି। ଯୋଉଠୁ ଖଟିକି ମୁଁ ଉଲଟା ଲାଗିକି ଆଇଲେ ଖାଇକି ଶାନ୍ତିରେ ବି ଏଠୁ ଛାଡ଼ିକି ଆମେ କୁଆଡ଼େ ଯିବୁ? ପିଲାମାନଙ୍କର ସବୁ ଅସୁବିଧା, ଆମେ ନଥାଉ ପଛେ ଖାଇଲେ ବହୁତ ଶାନ୍ତିରେ ଅଛୁ। ଏ ମାଟି ଛାଡ଼ି ଆମେ କୁଆଡ଼େ ଯିବୁ? ଜୀବନ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ମାଟି
କହିଛନ୍ତି ଏଇ ଯୋଉ। ତେବେ ଦର୍ଶକ ବନ୍ଧୁ, ଧରମପୁର ଗାଁରେ ଆମେ ବୁଲୁ ବୁଲୁ ତାଙ୍କ ଗାଁର ଯେଉଁ ଚୌପାରି ରହିଛି, ସେଇଠି କିଛି ଭାଇମାନେ ବସିଛନ୍ତି, କଥା ହେବା। ଆଜ୍ଞା, ଏଇ ଯେଉଁ ପ୍ରାଇଭେଟ ଯେଉଁ କମ୍ପାନୀ ଆପଣଙ୍କ ଗାଁରେ ସ୍ଥାପନ ହେବା ପାଇଁ ଯାଉଛି, କାହିଁକି ତାକୁ ବିରୋଧ କରାଯାଉଛି?
ଆମ ଅଞ୍ଚଳ ସବୁଠୁ ସୁନ୍ଦର ଆଉ ପରିବେଶ ଭଲ ଅଛି। ତାପରେ କ'ଣ ହେଇଛି, ଆମ ଅଞ୍ଚଳରେ ଚାଷବାସ ସବୁଠୁ ଭଲ ହେଉଛି, ଲୋକମାନେ ସବୁ ଶାନ୍ତିରେ ଅଛନ୍ତି, ଧୂଳି ଧୂଆଁଠୁ ଦୂରରେ ଅଛନ୍ତି। ସେଇଥିପାଇଁ ଆମେ ଚାହୁଁଛୁ ଏପଟେ କୌଣସି କମ୍ପାନୀ ନ କରିକିରି ଆମେ ଶାନ୍ତିରେ ବସତି ସ୍ଥାପନ କରିବା ପାଇଁ ଚାହୁଁଛୁ, କାହାକୁ ନ ଦେଇକିରି ଶାନ୍ତିରେ ରହିବା ପାଇଁ ଚାହୁଁଛୁ। ତାଳଚେରର AQI ଲେବୁଲ ଯେତେବେଳେ ଭାରତବର୍ଷରେ ନମ୍ବର 1ରେ ଅଛି, ଏଇଭଳିଆ ପରିସ୍ଥିତିରେ ସରକାର ଗୋଟେ ମାଇନ୍ସ ପୁଣି ଗୋଟେ କରିକିରି ଆମକୁ ହନ୍ତସନ୍ତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଏହା ଠିକ୍ ଜିନିଷ ନୁହେଁ। ତେଣୁକରି ଆମେ ସମସ୍ତେ ଯେତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଯେତେ ସମସ୍ତେ ବୟସ୍କ ଲୋକଠୁ ଆରମ୍ଭ କରି ସାନ ଯେଉଁ ଭଉଣୀ ଭାଇ ଆଉ ଯେତେ ବୟସ୍କ ଲୋକ ଅଛନ୍ତି, ସମସ୍ତେ ମିଶିକି ଚାହୁଁଛୁ କୌଣସି କମ୍ପାନୀ କରେଇଦେବୁ ନାହିଁ ଆମ ଅଞ୍ଚଳରେ।
ଇଏ ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣର ମାତ୍ରା ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ସର୍ବାଧିକ ଅଛି ଅନୁଗୁଳ ଜିଲ୍ଲାର ତାଳଚେର। ତେଣୁ ତାଳଚେର ପୁଣି ଆଉ ଗୋଟେ କୋଲ୍ ମାଇନ୍ସ ହେବ, ତେଣୁ ଆପଣମାନଙ୍କର ତ ଚାଷ ଜମି ଚାଲିଯିବ, ଘର ଚାଲିଯିବ, ଆପଣଙ୍କର ଯେଉଁ ଏଇ ସୁନ୍ଦର ପରିବେଶ ମଧ୍ୟ ଚାଲିଯିବ। ତେଣୁ କ'ଣ କରାଗଲେ ଠିକ୍ ହୁଅନ୍ତା ବୋଲି ଆପଣ କହିବେ?
ଆମେ ତ ସରକାରଙ୍କୁ ସବୁ ଜିନିଷ ଲେଖିକି ଆପ୍ଲିକେସନ୍ ହିସାବରେ ରାଜ୍ୟପାଳଠୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖିକି ଦେଇଛୁ ଯେ ଆମେ ଚାହୁଁନୁ ଆମ ଅଞ୍ଚଳରେ ମାଇନ୍ସ ହଉ ବୋଲି। ତାପରେ କିଛି କୁଚକ୍ରି ଲୋକମାନେ ମିଶିକି ମାଇନ୍ସର ଏଇ ଯେଉଁ ରୁମଟା ଭଳିଆ ଗୋଟେ ନିକୁଛ କମ୍ପାନୀ, ଯିଏକି ଜବରଦସ୍ତ ରାତି ଅଧରେ ଗୋଟେ ମେସିନ୍ଟେ ପଠେଇ ଦେଇଥିଲା ଆମ ଅଞ୍ଚଳକୁ। ଆମ ଅଞ୍ଚଳର ଲୋକମାନେ ଆଉ ମହିଳାମାନେ ସବୁ ମିଶିକି ଯାଇକି ତାକୁ କହିଲେ ଯେ ଆପଣମାନଙ୍କୁ ଆମେ ମାରପିଟ କିଛି କରିବାର ନାହିଁ ଆଜ୍ଞା, ଆପଣଙ୍କୁ ଅନୁରୋଧ କରୁଛୁ ଆମ ଅଞ୍ଚଳରୁ ଆପଣ ଛାଡ଼ିକି ଯାଆନ୍ତୁ ଭାରି।
ସେ ମାନିବନି ଯିଏ ପଠେଇଛି, ମୁଁ ଜାଣିନି। ଛିଡ଼ା ହୁଅ।
हाँ, ठीक है सर।
ଛିଡ଼ା ହୁଅ।
सिर्फ बोल के छोड़ दिए बोरिंग करने के लिए।
आप बोला हाँ, नहीं नहीं, वो बोला हम लोग आ रहा पीछे, लोग आ रहा गाड़ी से आ रहा पीछे से।
रिकॉर्डिंग करो। के पठेइছে।
अभी लोग क्लेन जो है ना, क्लेन आएगा, वो दिखाएगा कहाँ क्या करना नहीं करना। तो ऐसे तो कुछ नहीं कर सकता था ना। हम लोग बोले तो यहाँ खड़ा रहो, हम लोग आएगा बताएगा वैसे करने का।
ଆସ।
तो गाड़ी लेके खड़े हम लोग भाई।
नहीं नहीं, आप लोग ड्राइवर जो सुनिए पहले, आप लोग को हम अच्छा से समझ रहे हैं। क्या है कि हमारा यहाँ पे सब लोग गांव का जो भी है सब लोग मना किए हैं कि बोरिंग नहीं होगा यहाँ पे, ठीक है। तो इसीलिए हम आप लोग को अच्छा से समझ रहे हैं कि आप लोग ड्राइवर आदमी, आपका कोई
जी हाँ, सही बात है, मेरा कोई सीन ही नहीं है।
नहीं नहीं, तो फिर आपको हम अच्छा से वहाँ से निकाल के यहाँ पे छोड़ के छोड़ दिए, ठीक है।
सही बात। आदमी तो है ना ऐसा।
हाँ, तो फिर इसीलिए उनको बोलिए आने के लिए।
आ रहा बिल्कुल आने दीजिए, ओ आ ही रहा लगता है गाड़ी क्या।
ଆଗକୁ ଯଦି ଏଭଳିଆ କିଛି ସେମାନେ ପୁଣି ପଦକ୍ଷେପ ନେବେ, ଆମେ ସମସ୍ତେ ଅଞ୍ଚଳବାସୀ ମିଶିକିରି ୟାକୁ ଦୃଢ଼ ବିରୋଧ କରିଛୁ ଆଉ ଆଗକୁ ମଧ୍ୟ କରିବୁ।
ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେଣି?
ପ୍ରଶାସନ ସବ୍ କଲେକ୍ଟର ସାର୍ଙ୍କ ସହିତ ଯାଇକି ବସିଥିଲୁ। ସେ କହିଥିଲେ କି ଯେପର୍ଯ୍ୟନ୍ତ ପବ୍ଲିକ ସହିତ କମ୍ପାନୀ କଥା ନ ହେଇଛି, ଅନୁମତି ନ ଦେଇଛି, ସେ ପର୍ଯ୍ୟନ୍ତ କୌଣସି ବୋରିଂ ହେଇପାରିବ ନାହିଁ। କିନ୍ତୁ ତାପରେ ବି ମଧ୍ୟ ସେ ଆମ ସହିତ କୌଣସି ଆଲୋଚନା ନ କରି ମନେ ମନେ ରାତି ଅଧିଆ ମେସିନ୍ ପୁରେଇ ଦେଉଛନ୍ତି। ଏଇଟା କ'ଣ ଠିକ୍ ଜିନିଷ?
ପ୍ରାଇଭେଟ କମ୍ପାନୀ ଆପଣଙ୍କ ଗାଁରେ ସ୍ଥାପନ କରିବା ପାଇଁ ଯାଉଛି, କ'ଣ ପାଇଁ ବିରୋଧ କରୁଛନ୍ତି ଆପଣମାନେ?
ପ୍ରାଇଭେଟ କମ୍ପାନୀକି ଆମେ ବିଲକୁଲ ଦେବୁନି। ପ୍ରାଇଭେଟ କମ୍ପାନୀ ଯେତେ ଜାଗାରେ ନେଇଛି, ସେ ଲୋକମାନେ କିଛି ପଇସା ପତ୍ର ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି କି ଘର ବାଡ଼ି ବି ପାଇପାରିନାହାନ୍ତି, କୌଣସି ସୁବିଧା ବି ପ୍ରାଇଭେଟ କମ୍ପାନୀ କରିନି। ତେଣୁକରି ପ୍ରାଇଭେଟ କମ୍ପାନୀକି ଆମେ ଦେବୁନି।
ଇଏ ଆପଣଙ୍କ ଗାଁକୁ ଆସିକି କ'ଣ ସର୍ଭେ କରୁଥିଲା ବୋଲି ଆପଣମାନେ ଯାହା କିଛି
ସେ ରାତିକା ରାତି ଗାଡ଼ି ଆଣିକିରି ପୁରେଇ ଦେଉଛି, ଆସିକିରି କିଛି ଗାଁରେ ଫାଇନାଲ୍ ନ କରିକିରି କି ଲୋକମାନଙ୍କ ମିଟିଂ ନ କରିକିରି, କ୍ଲିଅର ନ କରିକି ଗାଡ଼ି ପୁରେଇକିରି ଜବରଦସ୍ତ କରୁଛି ଯେ ଡ୍ରିଲ୍ କରୁଛି, ଆମେ ନେଇଯିବୁ ବୋଲି।
ତାପରେ ଆପଣମାନେ କ'ଣ କଲେ?
ତାପରେ ଆମେ ଗାଁ ବାଲା ସବୁ ଯାଇକିରି ବନ୍ଦ କରିଛନ୍ତି, ବନ୍ଦ କରିକିରି ଗାଡ଼ିକି ଫେରେଇ ଦେଇଛନ୍ତି।
ତେଣୁ ପୋଲିସ ପ୍ରଶାସନ ସହିତ କେବେ କିଛି ଆଲୋଚନା କରିଛନ୍ତି ଏଇ ଯେଉଁ ସମସ୍ୟା ଆପଣଙ୍କ ଗାଁରେ ଯେଉଁ ଉପୁଜୁଛି କେବେ?
ପୋଲିସ ପ୍ରଶାସନ ସବୁ କଲେକ୍ଟରକୁ ଥରେ ଡାକିଥିଲେ, ସେଠି ସବୁ ଯାଇକିରି ଆଲୋଚନା ହେଇଥିଲା। ଏଣୁକରି ସେ ବି କିଛି କ୍ଲିଅର ଆମ ଗାଁକୁ ଦେଇନାହାନ୍ତି କି କିଛି ଗାଁରେ କିଛି କରିନାହାନ୍ତି ଗାଁରେ।
ଏଇ ଯେଉଁ କମ୍ପାନୀକୁ ଆପଣମାନେ ଗାଁରେ ବିରୋଧ କରୁଛନ୍ତି, କ'ଣ କାରଣ ପାଇଁ?
ଏରା କମ୍ପାନୀକି ଦେବେନି ବୋଲି କହୁଛନ୍ତି, ଆଉ କ'ଣ ଲାଭ? ଦବାନି ଆଉ, ଦବାନି ଆଉ।
ଗାଁ ଦେବେନି?
ନାଇଁ, ଦବାନି ଆଉ।
କ'ଣ ଅସୁବିଧା ହବ ବୋଲି ଭାବୁଛନ୍ତି ସବୁ?
ଏରା ଅସୁବିଧା ନ ହେଇକିରି ସେ କହୁଛନ୍ତି ଦେବେନି ବୋଲି। ଅସୁବିଧା ଯାହାହେଲେ ଥାଇକିରି ସେ କହୁଛନ୍ତି।
ଆପଣମାନେ ପଣ କରିଛନ୍ତି ଯେ ଗାଁ ଦେବେନି, ଭିଟା ମାଟି ଦେବେନି।
ଦେବେନି, ଭିଟା ମାଟି ଦେବେନି ବୋଲି କହୁଛନ୍ତି, ଆମେ ଦବାନି ଆଉ।
ଆଚ୍ଛା ଆଜ୍ଞା, କ'ଣ କହିବେ? ଦେବେ?
ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ କମ୍ପାନୀ, ପ୍ରାଇଭେଟ କମ୍ପାନୀ ଯିବାର ଅଛି, ଆମେ ଏଇ ଯେଉଁ ପରିବେଶ, ଏ ଧରମପୁର ଗ୍ରାମର ଧରମପୁର ପଞ୍ଚାୟତର ପଞ୍ଚାୟତ କଥା କହୁଛି ମଧ୍ୟ, ଏଇ ସୁଯୋଗଟା କେଉଁ ଜାଗାରେ ପାଇବୁନି, ଯେକୌଣସି କମ୍ପାନୀ ଆମେ ସୁଯୋଗଟି ପାଇବୁନି। ତେଣୁକରି ଏ ପରିବେଶ ପାଇବୁନି, ଆମର ଇଚ୍ଛୁକ ନାହିଁ ଦେବା ପାଇଁ। ଯଦି ବା ଦେବା ପାଇଁ ଯଦି କହିବେ ସରକାର ଦେବା ପାଇଁ ଦେବା, ତାଙ୍କର ଦାବି ସବୁ ଆମର ପୂରଣ କଲେ ଯାଇ ଛାଡ଼ିବୁ, ନହେଲେ ଆମେ ସଂଘର୍ଷ କରିବୁ। ଏଟା ସତ୍ୟ, ତ୍ରିବାର ସତ୍ୟ।
ଆଚ୍ଛା, ଆପଣମାନଙ୍କ ସହିତ ଏଇ ପ୍ରଶାସନର କୌଣସି ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଇଛି କିଛି ନା ହେଇନି କିଛି?
ନା, ହେଇନି।
ହେଇନି କିଛି?
ନା।
ଆଲୋଚନା ହେଇନି?
ନା।
କମ୍ପାନୀ କର୍ତ୍ତୃପକ୍ଷ କେବେ କିଛି ଆଲୋଚନା?
ନା, କେବେ ଆମ ପାଖକୁ ଭେଟନି, କିଛି କଥା କହିନାହାନ୍ତି।
କେବେ କିଛି କହିନାହାନ୍ତି?
ନା।
କିନ୍ତୁ କିଛି ଗାଁ ଲୋକ ଯାହା କହୁଥିଲେ ଯେ ସେ ରାତି ଅଧିଆ ଆସିକି ଡ୍ରିଲ୍ କରୁଥିଲା ଆପଣଙ୍କ ଗ୍ରାମ ପଞ୍ଚାୟତରେ ପଶି କୌଣସି
ହଁ, ଲୋକ ଆମର ସ୍ତ୍ରୀ ଲୋକ ଯାଇଛନ୍ତି ମଧ୍ୟ, ଡ୍ରିଲ୍ କରିବା ପାଇଁ ଆସିଥିଲେ, ତାକୁ ବିରୋଧ କରି ସବୁ ତଡ଼ି ଦେଇଛି। ହଁ, ତେଣୁ ଆମେ ବିନା ଅନୁପସ୍ଥିତରେ କାହିଁକି ତମେ ରାତି ଅଧରେ ଆଣିକିରି କାହିଁକି ତମେ ବୋରିଂ କରିବ କିମ୍ବା ଡ୍ରିଲ୍ କରିବ, କ'ଣ ପାଇଁ?
କ'ଣ ପାଇଁ ଯେଉଁ କମ୍ପାନୀକୁ ବିରୋଧ କରୁଛନ୍ତି?
ଆମେ ମରିବୁ ପଛେ ଆମ ଭିଟା ମାଟି କମ୍ପାନୀ କି ଦେବୁ ନାହିଁ।
କ'ଣ କାରଣ, କ'ଣ ପାଇଁ ଦେବେନି?
ଆମର କମ୍ପାନୀ ବହୁତ ଅସୁବିଧା କରୁଛି। ସପୋଜ ଆମର ଏଇଠି ଗୋଟେ ହେଇଛି ଛେଣ୍ଡିପଦାରେ, ସେମାନେ ବର୍ତ୍ତମାନ କାନ୍ଦୁଛନ୍ତି ଏଇ କମ୍ପାନୀକି ଦେଇକିନି। ତେଣୁ ଆମେ ମରିଯିବୁ ପଛେ କମ୍ପାନୀକି ଦେବୁନି। ଆମେ ମଲା ପରେ ସିଏ ଆମ ମାଟି ନେଇପାରେ, ବଞ୍ଚିଥିବା ଯାକ ଆମ ମାଟି ନେଇପାରିବନି। ମା ମାଟି, ମାକୁ ଆମେ ବିକ୍ରି କରିପାରିବୁନି।
ତେଣୁ ଯେଉଁ କମ୍ପାନୀ ହେବା ଦ୍ୱାରା ଅନେକ ପ୍ରଦୂଷଣର ମାନେ ମାତ୍ରା ବଢ଼ିଯିବ ବୋଲି ମଧ୍ୟ କିଛି ଗାଁ ଲୋକ ଅଭିଯୋଗ କରୁଥିଲେ।
ହଁ, ଆମ ଆଖି ଆଗରେ ଆମେ ଏଇଠି ଦେଖୁଛୁ, ତାଳବଡ଼ା ଗୋଟିଏ ଗାଁ କାନ୍ଦୁଛନ୍ତି, ସିଏ ବି MCL ନେଇଛି, ସେମାନେ ବି ରହିପାରୁନାହାନ୍ତି। ୱିଦାଉଟ୍ ଏସିରେ ସେମାନେ ରହିପାରୁନାହାନ୍ତି, ଫ୍ୟାନ୍ କଥା ଛାଡ଼।
ତେଣୁ ଆପଣମାନେ ପଣ କରିଛନ୍ତି ଯେ
ମରିବୁ ପଛେ ଭିଟା ମାଟି ଛାଡ଼ିବୁ ନାହିଁ।
ଆମର ବିରୋଧ କରିବାର କାରଣ, ଆମ ତାଳଚେରର ଧରମପୁର ପଞ୍ଚାୟତ ଯାକରେ ଆମ ଧରମପୁର ଆଗ କହୁଛନ୍ତି ଯେ ଏଠି ଆମେ ବୋରିଂ କରିବୁ ବା କୌଣସି କମ୍ପାନୀକି ଦେବୁ। ଆମେ କୌଣସି କମ୍ପାନୀକି ଦେବାକୁ ଆମ ଗାଁ ବା ଆମ ପଞ୍ଚାୟତ ଅନିଚ୍ଛୁକ ଅଛନ୍ତି। କାହିଁକି ଚଳିବେ କ'ଣ? ଆମର ଏକରେ ହିଙ୍ଗୁଳା ମନ୍ଦିର ହେଲା, ଏକରେ କୁଶଳେଶ୍ୱର ମନ୍ଦିର ତିଆରି ଚାଲିଛି, କୋଟି କୋଟି ଟଙ୍କାରେ କରାହେଇଛି। କ'ଣ ଆମେ ଏଠୁ ପଳେଇବୁ ବୋଲି? ଆମେ କେମିତି ଚଳିବୁ ଏଠି? ଆମେ ଭିଟା ମାଟି ଆମ ଗାଁ ସାରା କେହି କାହାରି ଇଚ୍ଛା ନାହିଁ, ଛାଡ଼ିବେ ନାହିଁ। ତେଣୁକରି ଆମେ ଯେଉଁ କମ୍ପାନୀକି ଦେବୁ ନାହିଁ।
ଆଚ୍ଛା, ଯଦି ପୋଲିସ ପ୍ରଶାସନ ବାଧ୍ୟ କରେ, ଜୁଲମ କରିକି ଆପଣମାନଙ୍କୁ ଜୋର ଜବରଦସ୍ତି ଭାବେ ଯଦି ବାଧ୍ୟ କରିକି ନେଇଯିବ, କ'ଣ କରିବେ ଆପଣ?
ପୋଲିସ ନେଇଯାଉ, ନେଇକିନି କେତେ ରଖିବ ରଖୁ। ଆମ ଏ ଯେଉଁ ଆମ ପିଲା ଛୁଆ ଏଣ୍ଡା ବେଚା ନେଇକିନି ପୋଷିବ, ଖାଇବାକୁ ଦବ, ରଖିବ। ତେଣୁ ହଁ, ରଖୁ, ଜେଲରେ ରଖିଲେ ରଖିବେ।
ଆପଣଙ୍କୁ ଯଦି ନେଇକି ଜେଲରେ ପୁଣି?
ସମସ୍ତେ ଯିବୁ।
ରାଜରାସ୍ତାରେ ସମସ୍ତେ ଠିଆ ହବ, ସମସ୍ତେ ଠିଆ ହେବା ପାଇଁ ରାଜି ଅଛନ୍ତି।
ଆପଣମାନେ ତୀବ୍ର ବିରୋଧ କରୁଛନ୍ତି କମ୍ପାନୀକୁ ଯେ ଆପଣଙ୍କ ଗାଁରେ କମ୍ପାନୀକୁ ଭର୍ତ୍ତି କରିପାରିବେ ନାହିଁ।
କମ୍ପାନୀ କି ଭର୍ତ୍ତି କରିପାରିବନି।
ଦେଇଦେବ ଯେ କମ୍ପାନୀ, ପ୍ରାଇଭେଟ କମ୍ପାନୀ ଗାଁ ଦବୁନି, ହସ୍ତାନ୍ତର କରିପାରିବୁନି। ମରିବୁ ପଛେ ପ୍ରାଇଭେଟ ଲିମିଟେଡ କମ୍ପାନୀ ଆମେ ବିଲକୁଲ ଦବୁନି, କାହାକୁ ଦବୁନି। MCL ହଉ, ଯିଏ ହଉ, XYZ ଯିଏ ବି ହଉ।
କ'ଣ ପାଇଁ ବିରୋଧ କରାଯାଉଛି ଆପଣଙ୍କ ଗାଁରେ ଏଇ ଯେଉଁ କମ୍ପାନୀକୁ?
ଆମେ ତ ଆଜ୍ଞା ଆଜି ନୁହଁ, ପ୍ରଥମରୁ ଯେତେବେଳେ ଶୁଣିଲୁ ଆମେ ପ୍ରାଇଭେଟ କମ୍ପାନୀ ଏଠି ନେବ ବୋଲି, ଆମେ ଯେଉଁ ସୁବିଧାରେ ଅଛୁ ଏଇ ସୁବିଧା କେବେ ଆମେ ପାଇପାରିବୁନି। ତେଣୁକରି ଆମ ଭିଟାମାଟି ଆମେ କୌଣସି ହାଲତରେ କୌଣସି ପ୍ରାଇଭେଟ ହଉ ବା MCL ହଉ କାହାକୁ ଦେବା ପାଇଁ ଆମେ ଅନିଚ୍ଛୁକ। କାରଣ ଆମେ ସବୁ ଫେସିଲିଟିରେ ଭଲ ଭାବରେ ଅଛୁ, ଜୀବନ ଆମ ସୁରକ୍ଷିତରେ ଅଛି। ଯଦି ମାଇନ୍ସ ଫାଇନ୍ସ ସେଠି ଯାଏ, ଆମର ବାୟୁ ପ୍ରଦୂଷଣ ସବୁ କ୍ଷେତ୍ରରେ ଆମେ ମାନେ ଯେମିତି କହିଥିଲି ଲୋକ ଗୋଟା ମରିଯାଏ, ସେମିତି ମରିଯିବା ପାଇଁ ଚେଷ୍ଟା କରି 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 ହେଉଛି ସେମାନେ ପ୍ରାଇଭେଟ କମ୍ପାନୀ ଭାବିକି। ଆଉ ତେଣୁକରି କୌଣସି ହାଲତରେ ଆମେ ଭିଟାମାଟି ଛାଡ଼ିବା ପାଇଁ ରାଜି ନୁହଁ।
ଆମେ କମ୍ପାନୀକି ଏଇଥିପାଇଁ ବିରୋଧ କରୁଛୁ ଯେ ଆମର ପ୍ରଥମେ କଙ୍କଡ଼ି ପଞ୍ଚାୟତ ଏବଂ ଧରମପୁର ପଞ୍ଚାୟତ, ପ୍ରଥମେ ଗୋଟେ ଧରମପୁର ମନ୍ଦିରଟେ କୁଶଳେଶ୍ୱର ମହାଦେବଙ୍କ ମନ୍ଦିର ପାଖରେ ମିଟିଂ ବସିଥିଲା, 2025 ମସିହା କଥା କୁହାହେଉଛି। ସେଠି ଆମର ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଯେ ଆମେ କୌଣସି MCL କିମ୍ବା କୌଣସି ପ୍ରାଇଭେଟ୍ କମ୍ପାନୀ କୌଣସି କାଳେ ଦେବୁ ନାହିଁ। କାହିଁକି ଆମେ ଦେଖୁଛୁ ଯେଉଁ ଏରିଆ MCL ଯାଇଛି ବା କମ୍ପାନୀ ନେଇଛନ୍ତି, ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଯେଉଁ ଭଳିଆ ଛଟପଟ ଜୀବନଯାପନ କରୁଛନ୍ତି, ସେଇଟା ଆମେ ଦେଖିଲେ ଆମେ ସହିପାରିବୁନି। ତେଣୁ ଆମେ ତାକୁ ଅନୁଭବ କରି ଆମେ ବି ନିଷ୍ପତ୍ତି ନେଇଛୁ, ଆମ ମୌଜାର ଆଞ୍ଚଳିକ ମୌଜା କଙ୍କଡ଼ି ମୌଜା, ଧରମପୁର, ଗୁରୁଜାଙ୍ଗ ପଞ୍ଚାୟତ, ଏ ତିନୋଟି ପଞ୍ଚାୟତ ଆମେ ନିଷ୍ପତ୍ତି ନେଇଛୁ, କସ୍ମିନ କାଳେ କୌଣସି ପ୍ରାଇଭେଟ୍ ହେଉ କିମ୍ବା MCLକୁ ଆମେ ଛାଡ଼ିବୁ ନାହିଁ।
ଆମ ଜୀବନକୁ ଆମେ ସୁରକ୍ଷିତ ରଖିବୁ, ଆମ ଭିଟାମାଟିକୁ ଆମେ ସୁରକ୍ଷିତ ରଖିବୁ। ଆମର ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ, ଜଳବାୟୁ ଏଠି ଆମର ସମ୍ପୂର୍ଣ୍ଣ ଭଲ ଅଛି। ଯଦିଓ ସରକାର ଆଜି କହୁଛନ୍ତି ବୃକ୍ଷରୋପଣ, ତାହେଲେ ଆଜି ବୃକ୍ଷ କାହିଁକି ନଷ୍ଟ କରିବା ପାଇଁ ଚାହୁଁଛନ୍ତି? ଆଜି ସେଇ ଧୂଆଁ ଧୂଳି ଧୂସର କରି ଲୋକମାନଙ୍କ ଜୀବନ ସହିତ କାହିଁକି ଖେଳ କରାଯାଉଛି? ୟା ପାଇଁ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଥଇଥାନ ବ୍ୟବସ୍ଥା ନାହିଁ କି କୌଣସି ଗ୍ରାମାଞ୍ଚଳ ଲୋକଙ୍କ ସହିତ ବସିନା କୌଣସି ଫଇସଲା କରୁନାହାନ୍ତି। ବାରମ୍ବାର ଖାଲି ତାଗିଦ କରାଯାଉଛି, ଧମକ ଦିଆଯାଉଛି। ଏ ଗୁଣ୍ଡାରାଜ ଶାସନ ଚାଲିବ ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇ ଜୀବନ ଦେବୁ ପଛକେ ଆନ୍ଦୋଳନ ଜାରି ରହିବ। ଯଦି ଆଗକୁ ଭବିଷ୍ୟତକୁ ଯଦି କିଛି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ, ଏ ପ୍ରଶାସନ ଦାୟୀ ରହିବ। କସ୍ମିନ କାଳ ଆମେ ଆମ ଭିଟାମାଟିକୁ ଛାଡ଼ିବୁ ନାହିଁ।
ଏ ହେଲା ପୁରୁଷାନୁକ୍ରମେ ସେ ଆମେ ଚଳି ଆସୁଛୁ। ଆମର ପିତୃପୁରୁଷଗଣ ଏହି ଜାଗାରେ ରହି ଚାଷବାସ ଉପରେ ନିର୍ଭର କରିକି ଚଳି ଆସୁଥିଲେ। ଆମେମାନେ ମଧ୍ୟ ସେଇ ତାଙ୍କର ପନ୍ଥା ଅବଲମ୍ବନ କରି ଆମେ ବି ଚାଷବାସ କରିକିରି ଆମେ ଚଳି ଆସୁଅଛୁ। କମ୍ପାନୀକି ଦେଲେ ଆମେ ଆମର ପୂର୍ବପୁରୁଷରୁ ରଖିଥିବା ଭିଟାମାଟିକି ହରାଇବୁ। ତେଣୁକରି ଆମେ କୌଣସି କାହାକୁ ଆମର ଜନ୍ମ ମାଟି ହସ୍ତାନ୍ତର କରିବୁ ନାହିଁ।
ତେବେ ଦର୍ଶକ ବନ୍ଧୁ, ଯାହା ଏଇ ଧରମପୁର ଗ୍ରାମ ପଞ୍ଚାୟତର ଲୋକମାନଙ୍କର ମତାମତ ରହିଥିଲା ଯେ ଆମେ ଏଇ ଯେଉଁ କମ୍ପାନୀକୁ ତୀବ୍ର ବିରୋଧ କରିବୁ ଏବଂ ମରିବୁ ପଛେ ମଧ୍ୟ ଗାଁକୁ ତା ହାତକୁ ଟେକିଦେବୁ ନାହିଁ। ତେବେ ଯଦି ଏ ଖବରଟିକୁ ଆପଣମାନେ ଦେଖୁଥାନ୍ତି, ତାହେଲେ ଆପଣଙ୍କ ମନ ଭିତରେ କ'ଣ ସବୁ ପ୍ରଶ୍ନ ଉଙ୍କି ମାରୁଛି ଏବଂ କ'ଣ ମତାମତ ଦେବା ପାଇଁ ଆପଣମାନେ ଚାହୁଁଛନ୍ତି, ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ।